ଲିଙ୍ଗେଶ୍ୱରୀ କୁଆଡ଼େ ଗଲା? ତାର ଦେଖା ନ ମିଳିଲା। ଲିଙ୍ଗେଶ୍ୱରୀ, ଏ ଲିଙ୍ଗେଶ୍ୱରୀ!
ନନସେନ୍ସ! ଏଇ, କାହିଁକି ଏଠି ମେଣ୍ଢା ଭଳିଆ ରଡ଼ି ଛାଡୁଛୁ ରେ? ଭୁଲିଗଲୁ କି ଏଟା ଭଦ୍ରଲୋକର ଘର ବୋଲି? ଆଁ, ତୁ କିଏ?
ଇରେ ମାନାଇଲା, ଲିଙ୍ଗରାଜ ଲଙ୍କପତିକି ଚିହ୍ନି ନ ପାରିଲା।
ଓହୋ, ଇରେ ତମେ ଲଙ୍କା ବାବୁ, ପାଚିଲା ଲଙ୍କା।
ମାନାଇଲା, ଆମକୁ ପାଚିଲା ଲଙ୍କା କହିଦେଲା, ତା ମାନେ ୟା କାନକୁ ଶୁଭିଗଲା। ଇରେ, କାନରେ କ'ଣ ଗୋଟେ ଲଗେଇଲା। ଏଇ, ଲୁଣ କୁଆଡ଼େ ଗଲା?
ଲୁଣ?
ହଁ।
ହ୍ୱାଟ ଲୁଣ?
ଏ ମାନାଇଲା, ବହୁତ ବଡ଼ ବଡ଼ କଥା ଗପିଲା, ଲଙ୍କା ସାଙ୍ଗରେ ଲୁଣକୁ ଚିହ୍ନି ନ ପାରିଲା, ଆମେ ଲିଙ୍ଗେଶ୍ୱରୀ କଥା କହିଲା।
ଡମ୍ବୁରୁ, ଡମ୍ବୁରୁ, ହେରା କୁଆଡ଼େ ଗଲୁ?
ଏ ମାନାଇଲା, ଆମ ଲିଙ୍ଗେଶ୍ୱରୀ କ'ଣ ଅଣ୍ଡାଳି ଅଣ୍ଡାଳି ଚାଲିଲା।
ତମେ ଜାଣିନ ଲଙ୍କା ମଉସା, ଲିଙ୍ଗେଶ୍ୱରୀ ପା ଅନ୍ଧାର କଣା ରୋଗ ହେଇଯାଇଛି।
ଇରେ ମାନାଇଲା, ତୋ କାନ ରୋଗ ଭଲ ହେଇଗଲା, ତାର ଅନ୍ଧାର କଣ ଆରମ୍ଭ ହେଇଗଲା। ମାନାଇଲା, ସାଲା ଭଲ ମାନାଇଲା।
ହେରା ଲଙ୍କା ମଉସା, ତମେ କେତେବେଳେ ଆଇଲ?
ଇରେ ମାନାଇଲା, ଆମେ ବର ହେଇକି ଆସିଲା, ସିଏ ଆମକୁ ମଉସା ଡାକିଦେଲା।
ମଉସା ନୁହଁ, ମଉସା ନୁହଁ, you are old monkey.
Lingeshwari, ଇଏ ଆମକୁ ଓଲ୍ଡ ମଙ୍କି କହିଲା, ତାର ମାନେ ଆମେ ବୁଝି ନ ପାରିଲା।
ହେରା ଓଲ୍ଡ ମଙ୍କି ମାନେ ବୁଝିପାରୁନ?
ନା।
ଓଲ୍ଡ ମଙ୍କି ମାନେ ସପନ ଦ୍ୱୀପର ରାଜକୁମାର।
ଏ ମାନାଇଲା, ଭଲ ମାନାଇଲା, ମାନାଇଲା, ତୁ ନେ ମାନାଇଲା। ତୁ ଓଲ୍ଡ ମଙ୍କି ଆମକୁ ବାର ବାର ଡାକିଲେ ଆମେ ବହୁତ ଖୁସି ହେଲା।
ଖାଲି ଓଲ୍ଡ ମଙ୍କି ନୁହଁ, you are a donkey, donkey, donkey.
ମାନାଇଲା, ଆମକୁ ଡଙ୍କି କହିଲା।
ହେ, ଡଙ୍କି ବୁଝିପାରୁନ?
ନା।
ଡଙ୍କି ମାନେ ହଉଛି ରସିକନାଗର।
ମାନାଇଲା, ଆମେ ବହୁତ ଖୁସି ହେଇ ତତେ ଧନ୍ୟବାଦ ଦେଲା। ଏ ଲିଙ୍ଗେଶ୍ୱରୀ, ଏ ବେଗରେ ଆମେ ତମ ପାଇଁ ସିନ୍ଦୁର ସାଙ୍ଗକୁ ସୁନା ଶଙ୍ଖା ଆଣିଲା, ଆଉ ଗୋଟେ ପାଟ ଶାଢ଼ୀ ବି ତମ ପାଇଁ ଆଣିଲା।
ହେରା ଦେଖି ଦେଖି କେମିତି ହେଇଛି ଦେଖ।
ଠିଆ ଦେଖାଯାଉନି, ଅଣ୍ଡାଳି ଅଣ୍ଡାଳି ଯାଉଛୁ, ଦେଖି ଦେଖି। ଏଇ, ମୁଁ ଦେଖୁଛି ର।
ନେ ମାନାଇଲା, ନେ ନେ, ତାକୁ ଦେଖା।
ଏ, ଲିଙ୍ଗେଶ୍ୱରୀ, ଏ ଫୁଲମାଳ ଆଇଛି, ଏ ଶଙ୍ଖା ଆଇଛି, ସିନ୍ଦୁର ଆଇଛି। ହେ ହେ ଲିଙ୍ଗେଶ୍ୱରୀ।
ହଁ।
ବେ, ତୋ ପାଇଁ କ'ଣ ଧଳା ଶାଢ଼ୀ ଆଣିଛି ବୁଢ଼ା।
ଧଳା ଶାଢ଼ୀ?
ମାନାଇଲା, ଆମେ ନାଲି ପାଟ ଶାଢ଼ୀ ଆଣିଲା, ତୁ ତାକୁ ଧଳା କହିଦେଲା।
ଏରା ମୋ ବେଳା ଖରାପ ପଡ଼ିଛି, ମୋର ଶନି ସପ୍ତାହ ଚାଲିଛି। ଏରା ଓଲ୍ଡ ମ୍ୟାନ୍, ଏରା କୁଆଡ଼େ ଗଲ?
ଲିଙ୍ଗେଶ୍ୱରୀ, ଆମେ ଏଇଠି ମାନାଇଲା, ଏଇଠି।
Old man.
My darling Lingeshwari, my darling.
Lingeshwari, ଇଏ ତମକୁ ଡାର୍ଲିଂ କହିଦେଲା।
ଏ ଡାର୍ଲିଂ ମାନେ ଭଉଣୀ, ଭଉଣୀ ସିଏ ଭଉଣୀ।
ମାନାଇଲା ଠିକ କହିଲା।
ହଁ?
ତମେ ଆମ ସ୍ତ୍ରୀର ଭାଇ ହେଲା, ଆମେ ତମକୁ ଶଳା ଭାଇ ଡାକିଲା।
ବାସ୍।
ହେଇଠି ଶୁଣ, ମୁଁ ଗୋଟେ ଜ୍ୟୋତିଷ ପାଖକୁ ଯାଇଥିଲି। ହେରା ସେ ଜ୍ୟୋତିଷ କହିଲା, ମୋର ପ୍ରଥମ ସ୍ୱାମୀ ଯିଏ ହବ ସେ ବାହାଘର ଦିନ ହିଁ ମରିବ, ଆଉ ମୋ ମୁଣ୍ଡରେ ସିନ୍ଦୁର ଦେବା 17 ମିନିଟ ଭିତରେ ମୁଣ୍ଡ ମୁଣ୍ଡ ହେଇ ତା ଜୀବନ ଚାଲିଯିବ।
ଏ ମାନାଇଲା, ବଡ଼ ଅସୁବିଧା ହେଇଗଲା, ଆମେ ତମକୁ କେମିତି ବାହା ହବା ମାନାଇଲା?
ହେରା ମୋର ଦ୍ୱିତୀୟ ସ୍ୱାମୀ ସାଙ୍ଗରେ ମୋର 100 ବର୍ଷ ସମ୍ପର୍କ ଚାଲିବ।
ଏ ମାନାଇଲା, ଆମ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା।
କଣ?
ଏ শালা ହାରାମି ତମ ମୁଣ୍ଡରେ ସିନ୍ଦୁର ଦେଇ ସ୍ୱର୍ଗକୁ ଗଲେ ଆମେ ତମକୁ ବାହା ହବାକୁ ଚିନ୍ତା କଲା।
ଇସ୍, ହେରା କି ବୁଦ୍ଧି ତୁମର!
ଏ ମାନାଇଲା, ତୁ ସବୁବେଳେ ବିଲେଇ ଭଳିଆ ଛକି ବସିଥିଲା।
ହଁ।
ତୁ ଲିଙ୍ଗେଶ୍ୱରୀ କି ଶଙ୍କା ସିନ୍ଦୁର ପିନ୍ଧେଇଲେ ଆମେ ବହୁତ ଖୁସି ହେଲା।
ଗୁଡ୍ ଚାନ୍ସ, ଇଏ ଚାନ୍ସ ହାତ ଛଡ଼ା କରିବାର ନାହିଁ।
ଏ ମାନାଇଲା, ଆଉ ଭାବୁଛି କଣ? ଇଆଡ଼େ ଆଇଲା, ଶଙ୍କା ଆଣିଲା, ସିନ୍ଦୁର ଆଣିଲା, ସବୁ ତାକୁ ପିନ୍ଧେଇଲା। ନେଇ ଏ ମାନାଇଲା, ଏଇଠିକି ଆ, ଏଇଠିକି ଆ। ନେଇ ଏ ଶାଢ଼ୀଟା ତା ଦେହ ଉପରେ ପକେଇଲା।
ହଁ, ବଢ଼ିଆ ଶାଢ଼ୀ ହେଇଛି। ହଁ, ଲିଙ୍ଗେଶ୍ୱରୀ।
ଫୁଲମାଳ ଗୋଟେ ତାକୁ ପିନ୍ଧେଇଲା।
ହଁ, ପିନ୍ଧିଲା।
ତୁ ଗୋଟେ ପିନ୍ଧିଲା।
ଏ ଧର।
ଏ ଶଙ୍ଖା ଦିପଟ ତା ହାତକୁ ପିନ୍ଧେଇଲା।
ପିନ୍ଧିଲା। ଏ ସୁନା ଚୁଡ଼ି ଗୁଡ଼ା ଆଣିଛି ଆଉ।
ମାନାଇଲା, ସିନ୍ଦୁର ପିନ୍ଧା।
ଏଇ ଲିଙ୍ଗେଶ୍ୱରୀ, ଠିଆ ହେଇଛୁ କଣ ପାଇଁ? ତୋ ଗ୍ରାଣ୍ଡ ଫାଦରକୁ ପ୍ରଣାମ କର।
ବେ ମାନାଇଲା, ଆମକୁ ଗ୍ରାଣ୍ଡ ଫାଦର ବୋଲି କହିଦେଲା।
ଗ୍ରାଣ୍ଡ ଫାଦର ନାଇଁ ବୁଝିପାରିଲା?
ନା।
ଗ୍ରାଣ୍ଡ ଫାଦର ମାନେ।
ଆମେ ଆର ଭାବି ସ୍ୱାମୀ ହେଲା।
ବାह, ତମେ ଠିକ କହିଲା।
ହଁ।
ଆମେ ତାର ଗ୍ରାଣ୍ଡ ଫାଦର ହେଲା। ଏ ଲିଙ୍ଗେଶ୍ୱରୀ, ଆମେ ତୋର ଗ୍ରାଣ୍ଡ ଫାଦର ହେଲା, grand father.
You are gentleman.
ମାନାଇଲା, ଆମକୁ ଜେଣ୍ଟିଲମ୍ୟାନ କହିଲା।
ହେରା କଣ ବୁଝିପାରୁନ ମ?
ନାଇଁ।
ଜେଣ୍ଟଲମ୍ୟାନ ମାନେ ହାରାମି ବୁଢା।
ବେ ମାନାଇଲା, ବେ ତୁ ଆମକୁ ଜେଣ୍ଟିଲମ୍ୟାନ କହିଲା?
ଜେଣ୍ଟଲମ୍ୟାନ।
ବେ ଇଏ ଲିଙ୍ଗରାଜ ଲଙ୍କପତି ଜେଣ୍ଟଲମ୍ୟାନ।
You are gentleman.
ତୁ ଜେଣ୍ଟଲମ୍ୟାନ।
ଯା।
ତୋ ବୋପା ଜେଣ୍ଟଲମ୍ୟାନ, ତୋ 14 ପୁରୁଷ ଜେଣ୍ଟଲମ୍ୟାନ।
ମୋ ମୁଣ୍ଡ, ମୋ ମୁଣ୍ଡ।
ଶାଲା ବୋଲ ମାନାଇଲା।
ପାଣି, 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 ପାଣି।
ଏ ଲିଙ୍ଗେଶ୍ୱରୀ, ଆଉ ମରିବାକୁ 5 ମିନିଟ ରହିଲା। ମାଲାଇଲା ଚାଲା ବୋଲ ମାନାଇଲା। ଆଚ୍ଛା ମାନାଇଲା, ସାଲା ଜମିଗଲା ପୁରା ରେ।